ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଥିବା ଓକେସିଏଲ୍ର ଅଧିକୃତ କମ୍ପ୍ୟୁଟର ତାଲିମ କେନ୍ଦ୍ର ଇଟି ଓ ଟିଓରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନୂଆପଡ଼ା ଜିଲ୍ଲାର ଜିଲ୍ଲା ସଂଯୋଜକ ହେମନ୍ତ କୁମାର ସାହୁ ଓ ଓକେସିଏଲ୍ର ଅଧିକୃତ ତାଲିମପ୍ରାପ୍ତ କେନ୍ଦ୍ରର ସମସ୍ତ ସଂଯୋଜକ ଯଥା ସତୀଶ କୁମାର ପଣ୍ଡା, ତ୍ରିନାଥ ରଣା, ଶୋଭାକର ସାହୁ, ସମୀର ଜାଲ ଉପସ୍ଥିତ ଥିଲେ। ଏଠାରେ ଛାତ୍ରଛାତ୍ରୀମାନେ କିପରି ଏକ ଯୁଗୋପଯୋଗୀ ଓ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ପରିପୃଷ୍ଟ ପାଠ୍ୟକ୍ରମ ଯେପରି ଓଏସ୍ସିଆଇଟି ଏ ଓ ଓଏସ୍ସିଆଇଟି ଏ ପ୍ଲସ୍ର ସୁଲଭ ମୂଲ୍ୟରେ ପାଇପାରିବେ, ତା ଉପରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା ଏବଂ ଅସଲି ନକଲିର ତଦନ୍ତ କରିପାରିବା, ପ୍ରତ୍ୟେକ ସାର୍ଟିଫିକେଟରେ ଯେଉଁ କ୍ୟୁଆର୍ କୋଡ଼୍ ଅଛି, ସେ ମାଧ୍ୟମରେ ସ୍କାନ୍ କରି ତାହା ମଧ୍ୟ ଅସଲି କି ନକଲି ଜାଣିପାରିବା ବୋଲି ଜିଲ୍ଲା ସଂଯୋଜକ ହେମନ୍ତ କୁମାର ସାହୁ ସୂଚନା ଦେଇଛନ୍ତି।
ସାର୍, ଆକ୍ଚୁଆଲି ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଆଭିମୁଖ୍ୟ ହେଉଛି ଆମର ଜିଲ୍ଲାରେ ଯେଉଁ ଆମର ଛଅଟି ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର ଅଛି, ସେମାନେ ତ ଛୁଆମାନଙ୍କୁ ଏକ ଜେନୁଇନ୍ କୋର୍ସ OSCIT, OSCIT ଏ ଏବଂ OSCIT ଏ ପ୍ଲସ୍ ପ୍ରୋଭାଇଡ଼ କରୁଛନ୍ତି। ଆଉ କିଛି ଅସାଧୁ ସେଣ୍ଟର ମାଲିକ ଅଛନ୍ତି, ଯେଉଁମାନଙ୍କୁ ଛୁଆମାନଙ୍କୁ ପ୍ରଲୋଭନ ଦେଖେଇ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ସେମାନଙ୍କର ଅର୍ଥ ଲୁଟ୍ କରୁଛନ୍ତି ଏବଂ ସେମାନଙ୍କୁ ଜେନୁଇନ୍ ସାର୍ଟିଫିକେଟ୍ ଦେଉନାହାନ୍ତି ଏବଂ ସେମାନେ ମଧ୍ୟ ଠିକ୍ ଭାବରେ ପଢ଼ାଉନାହାନ୍ତି ଏବଂ ସାର୍ଟିଫିକେଟ୍ ବିକ୍ରି କରିଲା ଭଳିଆ ଜିନିଷ ମଧ୍ୟ ଘଟୁଛି ବୋଲି ଆମେ ଛାତ୍ରଛାତ୍ରୀମାନଙ୍କଠାରୁ ଶୁଣିବାକୁ ପାଉଛୁ, ଯେଉଁଥିପାଇଁ ସେମାନେ ସେମାନଙ୍କର ଯେଉଁ ଯାହା ରିକ୍ରୁଟମେଣ୍ଟ ବାହାରୁଛି, ସେଥିରେ ସେମାନେ ଆପ୍ଲାଏ କରିବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ସାର୍, ଆମେ ଯେଉଁ ଲର୍ଣ୍ଣର କୋଡ଼୍ ଦେଉଛୁ, ଆମର OSOU, ଆମର ଯେଉଁ ସାର୍ଟିଫିକେଟ୍ ଦେଉଛି, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଦେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତେଣୁ ଏଇ କୋର୍ସଟା ଆମର OSCIT କୋର୍ସକୁ OSOUର ଏକ୍ଜାମ୍ ସାଇଟ୍କୁ ଯାଇକି, ରେଜଲ୍ଟ ସାଇଟ୍କୁ ଯାଇକି ସେଠି ଲର୍ଣ୍ଣର କୋଡ଼୍ ଦେଇଦେଲା ପରେ କେତେ ମାର୍କ ଆମେ ସ୍କୋର କରିଛୁ, ଆମେ କେଉଁ ବ୍ୟାଚ୍ରେ ପରୀକ୍ଷା ଦେଇଥିଲୁ ଏବଂ କେଉଁ ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟରରେ ଆମେ ପଢ଼ିଛୁ, ସେ ସେଣ୍ଟରର କୋଡ଼୍ ସବୁକିଛି ସେଥିରେ ମେନସନ୍ କରାଯାଇଛି। ସାର୍, ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସେମାନେ ସମସ୍ତେ ସଜାଗ ହୁଅନ୍ତୁ ଏବଂ ଏଇ ଯେଉଁ ଠକାମିର ଶିକାର ହେଉଛନ୍ତି, ସେଠୁ ସେମାନେ ବଞ୍ଚିତ ହୁଅନ୍ତୁ ଏବଂ ଗୋଟେ ଜେନୁଇନ୍ ଇନଷ୍ଟିଚ୍ୟୁଟ୍ ଯେଉଁଟା ଆମେ ଜଣାଇବାକୁ ଚାହୁଁଛୁ, ଆମର ଛଅଟା ଇନଷ୍ଟିଚ୍ୟୁଟ୍ ଅଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ଆଗକୁ ଆଉ 10ଟି ପାଖାପାଖି ଇନଷ୍ଟିଚ୍ୟୁଟ୍ ବଢ଼ିବା ପାଇଁ ଯାଉଛି। ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟରେ ଛଅଟା ଇନଷ୍ଟିଚ୍ୟୁଟ୍ ଅଛି, ସେ Advance Institute of Education and Information Technology Nuapada, Sam's କମ୍ପ୍ୟୁଟର Khariar road, ଆମର ମିଶନ AI ଉଦ୍ୟାନବନ୍ଧ ଏବଂ ଶ୍ରୀଟ୍ କମ୍ପ୍ୟୁଟର ଖରିଆର, ETNT କମ୍ପ୍ୟୁଟର Khariar, aspirant କମ୍ପ୍ୟୁଟର education Boden, ଏଇଭଳି ଛଅଟି ଇନଷ୍ଟିଚ୍ୟୁଟ୍ ଆମ ପାଖରେ ବର୍ତ୍ତମାନ ଆମେମାନେ ଜେନୁଇନ୍ କୋର୍ସ ପ୍ରୋଭାଇଡ଼ କରୁଛୁ ଏବଂ ତା ସହିତ ସାର୍ଟିଫିକେଟ୍ ମଧ୍ୟ, ସାର୍ଟିଫିକେଟ୍ଟାକୁ ଯାଞ୍ଚ କରିକି ଛାତ୍ରଛାତ୍ରୀମାନେ ମଧ୍ୟ ଦେଖିପାରିବେ। ସାର୍, ଆମେ ଜିଲ୍ଲା ପ୍ରଶାସନକୁ ଆମର କୋର୍ସ ବାବଦରେ ଯେଉଁଦିନ କଲେକ୍ଟର ସାର୍ ଜଏନ୍ କଲେ, ସେଦିନ ମଧ୍ୟ ଆମେ ଏକ 85 ପେଜ୍ର, 85 ପେଜେସ୍ର ଆମେ ଏକ ଦସ୍ତାବିଜ ସାର୍ଙ୍କୁ ଦେଇଛୁ ଓକେସିଏଲ୍ର କୋର୍ସ ବାବଦରେ। ଏବଂ ତା ଛଡ଼ା ଆମେ ବିଭିନ୍ନ ସମୟରେ PD ଏବଂ ତହସିଲଦାର ଏମାନଙ୍କ ସହିତ ବି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ସାର୍ଙ୍କ ସହିତ ବି ଯୋଗାଯୋଗ କରିଛୁ ଏବଂ ବିଭିନ୍ନ ଗ୍ରାଉଣ୍ଡ ଲେବୁଲରେ, ପୁରା ତଳ ସ୍ତରରେ ଛାତ୍ରଛାତ୍ରୀଙ୍କ ବିଭିନ୍ନ ଫଙ୍କସନ୍ ମାଧ୍ୟମରେ ମଧ୍ୟ ସେଇଠି ଆମେ ଷ୍ଟଲ୍ ଲଗେଇ କରି ସଚେତନ କରାଉଛୁ ଯେ ଆପଣମାନେ କେମିତି ଜେନୁଇନ୍ ସାର୍ଟିଫିକେଟ୍ ପାଇବେ ଏବଂ ସାର୍ଟିଫିକେଟ୍ର ଭେରିଫିକେସନ୍ କେମିତି କରିବେ ଆଉ ଆପଣ ସାର୍ଟିଫିକେଟ୍ ଯେ ଅଥେଣ୍ଟିକେଟେଡ଼୍ ଏ କି ନାହିଁ ଆପଣ ଜାଣିପାରିବେ। ତ ଏସବୁ ଜିନିଷ ଗୁଡ଼ାକ ଛାତ୍ରଛାତ୍ରୀମାନଙ୍କୁ ଜଣେଇଛୁ ଏବଂ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ବି ଯେଉଁ ଲୋକ ସାର୍ଟିଫିକେଟ୍ ବିକୁଛନ୍ତି, ଯେଉଁ ଲୋକ ଫେକ୍ କୋର୍ସ ଦେଉଛନ୍ତି, ସେମାନଙ୍କୁ ସାର୍ ଟିକେ ଦେଖିବା ଦରକାର। ଆପଣମାନଙ୍କ ମାଧ୍ୟମରେ, ଆମର ପ୍ରେସ୍ ଭାଇମାନଙ୍କ ମାଧ୍ୟମରେ ଆମେ ଏଇ ମେସେଜ ପ୍ରଶାସନକୁ ଦେବାକୁ ଚାହୁଁଛୁ।
ନୂଆପଡ଼ା ଜିଲ୍ଲାରୁ ଦେବସ୍ୱତାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।